ରଖିଛନ୍ତି ଆପଣ?
ଆଜ୍ଞା, ଆମ ପ୍ରତି ବହୁତ ଅନ୍ୟାୟ ହେଇଛି, ନରସିଂହ ଷଡ଼ଙ୍ଗୀ କରିଛି। ଆଜି ଡେଟ୍ରେ ଆମର ଘର, ଜମି, ବାଡ଼ ଏରୁ ଜେଡ୍ ସବୁ ନେଇକିରି ମା ଝିଅକୁ ଗୋଟେ ଅନ୍ଧାର ଘରେ ରଖିଲା। ସେଠି ତାଲା ପକେଇଦେଲା। ଖାଇବା ପିଇବାକୁ ନ ଦେବାରୁ ମୁଁ ଖବର ପାଇଲି, ମିଡ଼ିଆ ବି ଲଗେଇଲି, ମୋର କିଛି ଫଳପ୍ରଦ ଆଜି ଯାଏଁ ହେଲା ନାହିଁ।
ଜମି ହଡପ ଅଭିଯୋଗରେ ଶାଶୁଙ୍କ ମୃତଦେହ ରଖି ଧାରଣା ଦେଲେ ବୋହୂ ସହ ବିକଳାଙ୍ଗ ଝିଅ। କାଶୀପୁର ବ୍ଲକ ଟିକିରି ମୁଖ୍ୟ ରାସ୍ତାର ଏକ ଗୋଦାମ ଗୃହ ଆଗରେ ଆଜି ଶାଶୁଙ୍କ ମୃତ ଶବକୁ ରଖି ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛନ୍ତି ବିଧବା ବୋହୂ। ଗତକାଲି ରାତିରେ ଶାଶୁଙ୍କ ମୃତ୍ୟୁ ହେବାରୁ ଭବାନୀପାଟଣା ରହୁଥିବା ବୋହୂ ଟିକିରି ପହଞ୍ଚିବା ପରେ ଗୌଡ଼ସାହିର ଜ୍ଞାତି କୁଟୁମ୍ବ ସହିତ ଗ୍ରାମର ନରସିଂହ ଷଡ଼ଙ୍ଗୀଙ୍କ ଗୋଦାମ ଘର ଆଗରେ ଧାରଣାରେ ବସିଛନ୍ତି। ବୋହୂ କହିବାର ହେଲା, ଶାଶୁଙ୍କ ନାମରେ ଥିବା ମୂଲ୍ୟବାନ ଜମି ଏବଂ ଘରକୁ ଏନ୍ ଷଡ଼ଙ୍ଗୀ ନାମକ ବ୍ୟକ୍ତି ହଡ଼ପ କରି ଏକ ପରିତ୍ୟକ୍ତ ଗୃହରେ ଅସହାୟ ଅବସ୍ଥାରେ ରଖିଥିଲେ। ମୁଁ ଶାଶୁଙ୍କୁ ଭବାନୀପାଟଣା ନେଇ ନିଜ ପାଖରେ ରଖି ସେବା ଶୁଶ୍ରୂଷା କରିଥିଲି। ହଡ଼ପ ଜମି ଫେରି ପାଇବା ପରେ ପୁତ୍ରବଧୂ ହିସାବରେ କୋର୍ଟରେ ମାମଲା ହୋଇଛି। ସ୍ୱାମୀ ମରିଯିବା ପରେ ମୁଁ ନିଜ ଗାଁକୁ ଫେରିଯାଇ ଅଙ୍ଗନବାଡ଼ି ଚାକିରି କରି ଚଳୁଛି। ପାଖରେ ଜଣେ ନଣନ୍ଦ ରହୁଛନ୍ତି। ଏବେ ଟିକିରି ଆସିବା ପରେ ମୁଣ୍ଡ ଗୁଞ୍ଜିବାକୁ ଜାଗା ନାହିଁ। ନ୍ୟାୟ ପାଇବା ପାଇଁ ଆମ ଜମି ଉପରେ ନିର୍ମାଣ ହୋଇଥିବା ଗୋଦାମ ଘର ଆଗରେ ଶାଶୁଙ୍କ ମୃତଦେହକୁ ରଖି ଧାରଣା ବସିଛି। ସ୍ଥାନୀୟ ଟିକିରି ପୋଲିସ ଏଥିରେ ସହଯୋଗ କରୁନଥିବାରୁ ଅଭିଯୋଗ କରିବା ତୁରନ୍ତ ଜାଲ ପଟ୍ଟା ଜରିଆରେ ହଡ଼ପ ହୋଇଥିବା ଜମିର ଫେରି ପାଇବା ଦିଗରେ ପଦକ୍ଷେପ ନ ନେଲେ ନଣନ୍ଦ ଭାଉଜ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି। ଏ ଘଟଣାରେ ସମ୍ପୃକ୍ତ ଏନ୍ ଷଡ଼ଙ୍ଗୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିବାରୁ ତାଙ୍କ ପ୍ରତିକ୍ରିୟା ନିଆଯାଇପାରିନାହିଁ। ଅପରପକ୍ଷରେ ପୋଲିସ ଉଭୟ ପକ୍ଷକୁ ଡାକି ଜମି ପଟ୍ଟାର କାଗଜପତ୍ର ଯାଞ୍ଚ କରିବା ସହ ଘର ଆଗରୁ ଶବ ଉଠାଇବା ପାଇଁ ବୁଝାସୁଝା କରୁଥିବା ଜଣାଯାଇଛି। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ପଇସା ଆଉ ବୋଇଲା ଯେ ବର୍ଷକୁ ଏ ତମକୁ ବାହାର କାଟି ଆଉ କାଟି ଆଉ ସରିଗଲା ହେଲା। ତେଣୁ ଆଉ ଆମକୁ 5 ଦିନ କି ଆଉ ଥିଲା ବେଳେ ଆଜି ଆଣିଲା ପେଟ ଖାଉଛୁ ହେଲା ସବୁ।
ଆଜ୍ଞା, ମୋ ନାଁ ଭାନୁମତୀ ନାୟକ, ମୋ ଘର ଗଣନାଥପୁର। ମୁଁ ଟିକିରିରେ ବର୍ତ୍ତମାନ ମ୍ୟାରେଜ୍ ହେଇଥିଲି। ମୋର ହଜବେଣ୍ଡର ଡେଥ୍ ପରେ ନରସିଂହ ଷଡ଼ଙ୍ଗୀ ଆମ ଶାଶୁ ନଣନ୍ଦର ସବୁ ନେଇକିରି ପଳେଇଲା। ପୁଷିବି ପୁଷିବି ଆଉ କେବେ କିଛି ନାହିଁ, ପଇସା ପତ୍ର ବି କିଛି ଦେଲା ନାହିଁ। ପୋଲିସ ଥାନା ସବୁ ତାର। ମ୍ୟାଡ଼ାମ୍ ଆସିକିରି ମୋତେ କଳାହାଣ୍ଡିର ସବୁ ଏଇଠି କାହିଁକି ଆଣିଛୁ ବୋଲି ଜୋର ଧମକ ଚମକ ଦେଉଛନ୍ତି। କିନ୍ତୁ ମୋର ଇନକ୍ୱାରି, ଫୁଲ୍ ଇନକ୍ୱାରି କରାଯାଉ। ମୋର ଘର, ଜମି ଜାଗା ଏରୁ ଜେଡ଼୍ ଦେଖନ୍ତୁ, ମୋର କାଗଜ ସେ ନଣନ୍ଦଠୁ ସବୁ ହଡ଼ପ କରି ନରସିଂହ ଷଡ଼ଙ୍ଗୀ ନେଇଯାଇଛି। ଆଉ ମୋତେ ଅଫିସ୍ ସବୁ ମ୍ୟାଡ଼ାମ୍ ଆସିକିରି ମୋତେ ଧମକ ଚମକ ଦେଉଛନ୍ତି। ମୁଁ ଏବେ କେମିତି କରିବି? ଗୋଟେ ଲେଡ଼ିଜ୍ ମୁଁ କେମିତି ହିସାବରେ ଆମେ ବଞ୍ଚିବୁ, ଚଳିବୁ? ଏ ଦୋକାନ, ଘର, ଜମି, 3.5 ଏକର ଜମି, 11ଟା।
ଘର ଷଡ଼ଙ୍ଗୀ ଆପଣଙ୍କ
ହବ ନାହିଁ। ଖାଲି ମୋ ଶାଶୁ ନଣନ୍ଦକୁ ନେଇକିରି ବାହାର ପଟେ ତାଲା ଗେଟ୍ ପକେଇକି ରଖିଲା। ଦୁଇଥର ମିଡ଼ିଆ ଲଗେଇଲି, ତାର ଡରରେ ମିଡ଼ିଆ ବି କିଛି ବାହାରକୁ ବାହାରିଲା ନାହିଁ। ଆଜି ସେଥିପାଇଁ ବାଧ୍ୟ ହେଇକରି ମୁଇଁ ରାସ୍ତାକୁ ମୋ ଶାଶୁର ଶବ ଧରିକିରି ଭବାନୀପାଟଣାରୁ ମୁଁ ଆସିଛି। ମୋର କିଛି ଡିସାଇଡ଼୍ ନହେଲେ ମୋର ପାଗଳି ନଣନ୍ଦ ମୁଁ ଏଠି ସୁସାଇଡ଼୍ କରିବି। ଆସିଲି, ଥାନାକୁ ବି ଗଲି, ମ୍ୟାଡ଼ାମ୍ କାଳେ ମୋତେ କିଛି ସାହାଯ୍ୟ କରିବେ ବୋଲି। ସାହାଯ୍ୟ କ'ଣ, ମୋତେ ଉଲ୍ଟି ଧମକ ଦେଉଛନ୍ତି।
ତ ଆପଣ
ଲୁଚିକି ପଳେଇଛି। ଆଜି ଆମେ ଆସିଲା ବେଳେ ଦୋକାନ ପକେଇଛି। ତା ପୁଅ ଦୁଇଥର ଚାରିଥର କେତେବେଳେ 5 ଲକ୍ଷ ଦେବୁ, କେତେବେଳେ 4 ଲକ୍ଷ ଦେବୁ, କେତେବେଳେ ଡେଡ୍ ବଡି ସଂସ୍କାର ପାଇଁ ଟଙ୍କା ଦେବି ବୋଲି ଖାଲି ମୋତେ ଟଙ୍କା ଦେଖେଇ ଦେଖେଇ ପଳାଉଛି।
କାଶୀପୁର ଟିକିରିରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।